ଲଘୁଚାପ ଫଳରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଶାଖା ନଦୀ କାଣୀ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ଏହାଦ୍ୱାରା ଯାଜପୁର ଦଶରଥପୁର ବ୍ଲକର କଣ୍ଟାପଡ଼ା ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କଣ୍ଟାପଡ଼ା ପୋଲଠାରୁ ମାତ୍ର 5 ମିଟର ଭିତରେ ଏକାଧିକ ସ୍ଥାନରେ ଘାଇ ସୃଷ୍ଟି ହେବାର ଦେଖାଦେଲାଣି। ଦୁର୍ବଳ ନଦୀବନ୍ଧ ଯୋଗୁଁ ଗତ 6 ବର୍ଷ ଭିତରେ ଏଠାରେ 4 ଥର ଘାଇ ସୃଷ୍ଟି ହୋଇଛି। ଏ ବର୍ଷ ମଧ୍ୟ ଅତ୍ୟଧିକ ବନ୍ୟା ଜଳ ଆଉ ଦୁର୍ବଳ ନଦୀବନ୍ଧ ଯୋଗୁଁ ବିଳମ୍ବିତ ରାତିରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହୋଇଥିବା ଦେଖାଦେଇଛି। ବନ୍ୟା ପାଣି ଆସିବା ଫଳରେ ଗୋଟିଏ ବାଲିବସ୍ତା ବୋଝେଇ ଟ୍ରକ୍ ମଧ୍ୟ ପୋଲ ଉପରେ ଓଲଟି ପଡ଼ିଛି ଏବଂ ତଳିଆ ଅଞ୍ଚଳର ଲୋକେ ଜଳବନ୍ଦୀ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦଶରଥପୁରର ସମ୍ବାଦ ପ୍ରତିନିଧି ଚନ୍ଦ୍ରଶେଖର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦ୍ରଶେଖର, କେମିତି ଅଛି ବର୍ତ୍ତମାନ ସମୟରେ କାଣୀ ନଦୀର ଅବସ୍ଥା ଏବଂ ଏକାଧିକ ଘାଇ ହେଇଥିବା କଥା କୁହାଯାଉଛି? ଯଦି ଏହି ଘାଇ ଗୁଡ଼ିକରେ ବନ୍ୟା ଜଳ ପ୍ରବାହିତ ହେଉଛି, ତାହେଲେ ନିଶ୍ଚିତ ଭାବରେ କେଉଁ କେଉଁ ପଞ୍ଚାୟତ ବା କେଉଁ କେଉଁ ଗାଁ ଗୁଡ଼ିକ ଅଧିକ ବନ୍ୟା ପ୍ଲାବିତ ହେବ? ଏବଂ ଯେଉଁ ବାଲି ବସ୍ତା ପକାଯାଉଛି, ନଦୀବନ୍ଧ ଦୁର୍ବଳ ଅଛି, ଆଉ ଏ ବାଲି ବସ୍ତା ପ୍ରକୃତରେ ପାଣିକୁ ଅଟକାଇବାରେ ସକ୍ଷମ ହେଉଛି?
ଆଜ୍ଞା, 2014ରୁ 2020 ମଧ୍ୟରେ 6 ବର୍ଷରେ ଚତୁର୍ଥ ଥର ପାଇଁ, ପଞ୍ଚମ ଥର ପାଇଁ ଘାଇ ସୃଷ୍ଟି ହେଇଛି। ଏ ପ୍ରତିବର୍ଷ ସେମ୍ ଜାଗାରେ କଣ୍ଟପଡ଼ା ଠାରେ ଘାଇ ତିଆରି ହେଉଛି। ପ୍ରତିବର୍ଷ ମଧ୍ୟ ବାଲିବସ୍ତା ପଡୁଛି, କିନ୍ତୁ ଯେମିତି ପରିସ୍ଥିତି ପୂର୍ବରୁ ଆଜି ମଧ୍ୟ ସେମିତି ପରିସ୍ଥିତି ସୃଷ୍ଟି ହେଇକି ରହିଛି। ସବୁଠୁ ଦୁଃଖର କଥା ହେଉଛି, ଏଇ 6 ବର୍ଷରେ 5 ଥର ଘାଇ ହେଇଥିଲେ ମଧ୍ୟ ଜଳ ସମ୍ପଦ ବିଭାଗ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ବନ୍ୟା ସମୟରେ ସେଇଠି କେବଳ ବାଲିବସ୍ତା ପକାଇ କେବଳ ଟଙ୍କା ହଡପ ଅଭିଯୋଗ ମଧ୍ୟ ସ୍ଥାନୀୟ ଲୋକ କରୁଛନ୍ତି, ଯାହାଫଳରେ ବହୁତ ହଜାର ହଜାର ଚାଷୀ ବନ୍ୟା ଜଳରେ ଧାନ ଚାଷ ନଷ୍ଟ ହେଉଛି ଏବଂ କିଛି ତଳିଆ ଅଞ୍ଚଳର ଲୋକ ମଧ୍ୟ ସେଠି ତାଙ୍କ ଘରେ ପାଣି ପଶିବାର ସମ୍ମୁଖୀନ ହେଉଛନ୍ତି।
ଚନ୍ଦ୍ରଶେଖର, କିଛି ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ସମୟରେ ବନ୍ୟା ପ୍ଲାବିତ ବା ଜଳପ୍ଲାବିତ ହେଇଯାଇଥିବ, ଏ ଆଶଙ୍କା ରହୁଛି କି ନାହିଁ ବା ଏ ଚିତ୍ର କ'ଣ ରହୁଛି? କାରଣ ଦେଖନ୍ତୁ, ଆମେ କିଛି କିଛି ସପ୍ତାହ ପୂର୍ବେ ବର୍ଷା ନଥିଲା, ଜମି ଫାଟି ଆଁ କରିଥିଲା, ରୁଆ କାମ ହେଇପାରୁନଥିଲା, ଆମେ ତାକୁ ନେଇ ଚିନ୍ତା ପ୍ରକାଶ କରୁଥିଲେ, ଚାଷୀ ମୁଣ୍ଡରେ ହାତ ଦେଇ ବସିଥିଲେ। କିନ୍ତୁ ଏବେ ଅତ୍ୟଧିକ ବର୍ଷା ଯୋଗୁଁ ଅନେକ ଜମି ବର୍ତ୍ତମାନ ପାଣି ଭିତରେ ବୁଡ଼ି ଯାଇଛି। କେଉଁଠି ଧାନ ଗଛ ତା ଜଣାପଡ଼ୁନି, କେଉଁଟା ଜମି, କେଉଁଟା ନଈ, ଏହାର କିଛି ପାର୍ଥକ୍ୟ ଜଣାପଡ଼ୁନି। ଏ ଚିତ୍ର ଆପଣ ଦେଖୁଛନ୍ତି କି ନାହିଁ?
ନିଶ୍ଚିତ ଭାବେ କିଛି ଦିନ ପୂର୍ବରୁ ଜମି ମଧ୍ୟ ଏଠି ମଧ୍ୟ ଫାଟିକି ଆଁ କରିଥିଲା ଏବଂ ପ୍ରଥମ ବନ୍ୟାରେ ଏହାର ଘାଇ ସୃଷ୍ଟି ହେବା ଏବଂ ଲଘୁଚାପ ବର୍ଷାରେ ପାଣି ଆସିବା ପରେ ଯୋଉ ପ୍ରାୟ ଦଶରଥ ବ୍ଲକର 5000ରୁ ଅଧିକ ହେକ୍ଟର ଜମି ଏବେ ବି ବୁଡି ରହିଛି। ଫଳରେ ବହୁ ଜାଗାରେ ଧାନ ଗଛ ମଧ୍ୟ ପଚିଗଲାଣି। ଏ ଦୃଶ୍ୟ ମଧ୍ୟ ଆସୁଛି
ଦେଖିବାକୁ ମିଳୁଛି। ଓକେ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।